ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତର ସୋନପୁର ଗ୍ରାମ ପଥର ଚକଟା ସ୍ଥିତ ହନୁମାନ ମନ୍ଦିର ପରିସରରେ ଶ୍ରୀ ବଜରଙ୍ଗଵାଲ୍ଲୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। ସୋମବାରଠାରୁ ଶୁଭାରମ୍ଭ ହୋଇଥିବା ଏହି ତ୍ରିଦିନାତ୍ମକ ଉତ୍ସବରେ ଅଖଣ୍ଡ ହନୁମାନ ଚାଳିଶା ନାମଯଜ୍ଞରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ବଜରଙ୍ଗବଲି ଯୁବ ସଂସଦ ଓ ସୋନପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଧର୍ମାନୁଷ୍ଠାନରେ ପ୍ରତ୍ୟହ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ବିଭୁ ପ୍ରସାଦ ଲାଭ କରିଥିଲେ। ସୋମବାର କଳସ ଯାତ୍ରାରେ ଗ୍ରାମର ମହିଳା ଓ ପୁରୁଷମାନେ ନିକଟସ୍ଥ ପୁଷ୍କରିଣୀରୁ ପୂଜାର୍ଚ୍ଚନା ପରେ ପବିତ୍ର ଜଳ କଳସ ମୁଣ୍ଡରେ ଧରି ଜଳସ୍ଥଳରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ପରେ ଅନ୍ୟାନ୍ୟ ନୀତିକାନ୍ତି ସହ ମଙ୍ଗଳବାର ଅଖଣ୍ଡ ହନୁମାନ ଚାଳିଶା ଆରମ୍ଭ ହୋଇଥିଲା। ଏହି ଅବସରରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ଗ୍ରାମ ପରିକ୍ରମା କରାଯାଇଥିବା ମଧ୍ୟରେ ଛୋଟପିଲା ଓ ବାଳକମାନେ ମୁଖା ପିନ୍ଧି ହନୁମାନ ବେଶରେ ସଜ୍ଜିତ ହୋଇ ଏଥିରେ ସାମିଲ ହୋଇଥିଲେ। ବୁଧବାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଦେବଜ୍ଞ ବ୍ରାହ୍ମଣମାନେ ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଶେଷ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦକ୍ଷ ଯଜ୍ଞ ନାଟକ ମଞ୍ଚସ୍ଥ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍।